ନା ନା, ମୁଁ ନାହିଁ, ତମେ ଟିକେ ଯାଅ।
ଫୋର୍ସଟା ଟିକେ ଏମିତି ବାଜିବ, ଏଇଥିରେ ବାଜିବ କି? ସାଙ୍ଗେ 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 ସାଙ୍ଗେ।
ଆଜିର ପ୍ରେସ୍ ବାର୍ତ୍ତାକୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ପ୍ରେସ୍ ବାର୍ତ୍ତାର ମୁଖ୍ୟ କାରଣ ହେଉଛି ଆମର ପେଭର ବ୍ଲକର ଦୁର୍ନୀତି ଏବଂ ଯେଉଁ PWD road କରୁଛି ତାହାର ଦୁର୍ନୀତି ବିଷୟରେ। ଆମେ ପୂର୍ବରୁ ମଧ୍ୟ ପ୍ରେସ୍ ବାର୍ତ୍ତାରେ କହିଥିଲୁ ଯେ ଆମ ଆଦମୀ ପାର୍ଟି ୟୁଥଓ୍ୱିଙ୍ଗ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିବ। ସେହି କଥା ରଖି ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ଆଜିର ପ୍ରେସ୍ କନଫରେନ୍ସର ମୁଖ୍ୟ କାରଣ ହେଉଛି, ଆମେ ବାର ବାର କହିଲା ପରେ ମଧ୍ୟ ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ତାଙ୍କୁ ବାର ବାର ଆମେ ଦାବିପତ୍ର ଦେଲା ପରେ ମଧ୍ୟ ଏ ଯେଉଁ ପେଭର ବ୍ଲକ୍ କାମଟି ପୁଣି ଅନିୟମିତ ଭାବେ ଚାଲିଥିଲା। ଏବେ ଯେଉଁଟା ସତରେ ପରିଣତ ହୋଇଛି, ଆମେ ଆଗରୁ ମଧ୍ୟ କହିଛୁ ପେଭର ବ୍ଲକକୁ ଉଚିତ ନିୟମରେ ପକାନ୍ତୁ, ନହେଲେ ସେ ଦବିଯିବ ଅଥବା ଧସିଯିବ। ଏବେ ଆପଣ ଦେଖୁଥିବେ 32ଟା ୱାର୍ଡ଼ ଦେଖନ୍ତୁ କିମ୍ବା ପୁରୀ ଜିଲ୍ଲାର ଯେକୌଣସି ଜାଗା ଦେଖନ୍ତୁ, ସେ ବଳଗଣ୍ଡି ଛକରୁ ନରେନ୍ଦ୍ର କୋଣ ରାସ୍ତା ହେଉ କି VIP road ରାସ୍ତା ହେଉ କି ବଡ଼ଶଙ୍ଖ ରାସ୍ତା ହେଉ, ଯେଉଁଠି ବି ଆପଣ ପେଭର ବ୍ଲକ୍ ଦେଖିବେ ସେଠି ଦବିବା ଅବସ୍ଥାରେ ଏବେ ପଡ଼ିଛି। ଆମେ 2ରୁ 3 ମାସ ପୂର୍ବରୁ ଆମେ ବିରୋଧ କରିଥିଲୁ 12 ନମ୍ବର ୱାର୍ଡ଼ରେ। 12 ନମ୍ବର ୱାର୍ଡ଼ରେ ବିରୋଧ କରିବା ପରେ ସେଠୁ ପେଭର ବ୍ଲକ୍ ଉଠିଆ ଯାଇଥିଲା ଏବଂ ଖୋଳାଯାଇ ପଡ଼ିଥିଲା। ଆମେ ତାପରେ 9 ନମ୍ବର ୱାର୍ଡ଼ରେ ପୁଣି ବିରୋଧ କରିଥିଲୁ। 9 ନମ୍ବର ୱାର୍ଡ଼ରେ ବିରୋଧ ଯେଉଁଦିନ କରିଥିଲୁ ସେଇଦିନ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଯାଆନ୍ତୁ, ଆପଣ ଗଲା ପରେ ଆମେ ଏହି କାର୍ଯ୍ୟର ତଦାରଖ କରିବୁ ଏବଂ ପେଭର ବ୍ଲକକୁ ଉଚିତ ନିୟମ ଅନୁସାରେ ପକେଇବୁ। କିନ୍ତୁ ଆମେ ଏହାର ବିରୋଧରୁ ହଟିବା ପରେ ଏମାନେ ରାତି ରାତି ଏ କାର୍ଯ୍ୟ ସାରୁଛନ୍ତି। ଏହାର ଆଜ୍ଞା ମାନେ କ'ଣ? ଦୁର୍ନୀତି ଯେଉଁଠି ନଥିବ ସେଠି ରାତି ରାତି ଗୋଟେ କଣ୍ଟ୍ରାକ୍ଟର, ଗୋଟେ ଠିକାଦାର, ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ରାତି ରାତି ତାକୁ ତଦାରଖ କରିପାରିବେ। ଆପଣ ଭାବନ୍ତୁ, ଯେଉଁଠି ପୁରୀରେ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ଯେଉଁଠି ଭଗବାନ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ସେଠାକୁ ଏମାନେ ଆଜ୍ଞା ଦୁର୍ନୀତିରେ ଛାଡ଼ୁନାହାନ୍ତି। ଆପଣ ଜାଣିଥିବେ, ଆମେ ପୂର୍ବରୁ ମଧ୍ୟ କହିଛୁ, ଯଦି ଆପଣ ଭଲ କାମ କରିବେ ଆମେ ଆପଣଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବୁ। ଯଦି ଆପଣ ଏଇ ଦୁର୍ନୀତିରେ ସାମିଲ ହେବେ ଆମେ ଆପଣଙ୍କ ଆଗରେ ପାହାଡ଼ ଭଳିଆ ଛିଡ଼ା ହେବୁ, ଆପଣଙ୍କୁ ଦୁର୍ନୀତି କରିବାକୁ ଦେବୁନି। ଆମେ ଆଗରୁ ମଧ୍ୟ କହିଛୁ, ଏବେ ମଧ୍ୟ କହୁଛୁ, ଯେତେ ଶୀଘ୍ର ଆପଣ ଏ କାମର ତଦାରଖ କରନ୍ତୁ ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଯେଉଁମାନେ ଦେଉଛନ୍ତି ସେ PWDର ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲା ପୌରପାଳିକା ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିଷୟରେ ତଦାରଖ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ। ହେଲେ ଆଜ୍ଞା ପୁରୀରୁ କିଛି ଦୁର୍ନୀତି ହଟିଯିବ। ଯଦି ଦୁର୍ନୀତି ଆପଣ କରିବେ ତାହେଲେ ଆମେ ଆପଣଙ୍କ ଆଗରେ ପାହାଡ଼ ଭଳିଆ ଛିଡ଼ା ହେବୁ। ଏହାର ପରିଣାମ ଆପଣ ଦେଖିପାରୁଥିବେ, ମାତ୍ର 6 ମାସରୁ ବର୍ଷେ ବି ପୁରିନି, ଏବେ ଆପଣ ଦେଖିପାରୁଥିବେ ପେଭର ବ୍ଲକ୍ 3 ଫୁଟ ଦବିଗଲାଣି। କାହିଁକି ଦବି ଯାଉଛି? ପେଭର ବ୍ଲକ୍ ଉଚିତ ନିୟମରେ ପଡ଼ିନି। ପେଭର ବ୍ଲକ୍ର ଆଜ୍ଞା ଉଚିତ ନିୟମ କ'ଣ? ପେଭର ବ୍ଲକ୍ ପ୍ରଥମେ କଂକ୍ରିଟ ଖୋଳାଯାଏ, ତାପରେ ଆପଣ ସ୍ୟାଣ୍ଡ କିମ୍ବା ଆପଣ ଡଷ୍ଟ ଗୁଣ୍ଡ ପକେଇଲା ପରେ ଆପଣ ପକେଇବେ ପେଭର ବ୍ଲକ୍। କିନ୍ତୁ ଏଠି ଠିକାଦାରଙ୍କ ମନମାନି ଚାଲିଛି। ଯେହେତୁ ଆମର ପୌରପାଳିକା ନିର୍ବାଚନ ହେଉନାହିଁ, ଆପଣ ଜାଣିଛନ୍ତି ପୌରପାଳିକାରେ ପାଖାପାଖି 5 ବର୍ଷ ହେବ ନିର୍ବାଚନ ହେଉନାହିଁ, ପାଇଁ ଠିକାଦାର ଏବଂ ଅଧିକାରୀମାନେ ନିଜର ମନମାନି ଚଳାଉଛନ୍ତି। ଏଠି ଆମେ ତାଙ୍କୁ ସାବଧାନ କରିଦେବାକୁ ଚାହୁଁଛୁ, ଆମ ଆଦମୀ ପାର୍ଟି ଏହାର କଡ଼ା ଜବାବ ଦେବ।
ଯଦି ଆଗାମୀ ଦିନରେ ଏଇ ଯେଉଁ ପେଭର ବ୍ଲକ୍ ତ ବର୍ତ୍ତମାନ ସବୁ ଗଳିକନ୍ଦିରେ ପଡ଼ୁଛି, ଏଇଟା ଚାଲୁଛି, ଆପଣଙ୍କର କ'ଣ ପଦକ୍ଷେପ ରହିବ? ଏଇ ଯେଉଁ ନ ଶୁଣିବେ ଯଦି ଆପଣଙ୍କ କଥା, କ'ଣ ସବୁ କରାଯିବ କାର୍ଯ୍ୟକ୍ରମ?
ଆଜ୍ଞା, ଶୋଇ ରହିଥିବ ଯିଏ ତାକୁ ବା ଉଠେଇବ କିଏ? ଗୋଟେ ଜିଲ୍ଲାର ଯଦି ରାଜା ଶୋଇ ରହିଥିବେ ତାଙ୍କୁ ଉଠେଇବା ପାଇଁ ଆମେ ପଦକ୍ଷେପ ନେବୁ। ଆପଣ ଜାଣିଥିବେ ଆଜି ଆମେ ଡିକ୍ଲେୟାର କରୁଛୁ, ଆଗାମୀ 14/8/2023 ତାରିଖ ସୋମବାର ଦିନ ଆମ ଆଦମୀ ପାର୍ଟି ୟୁଥଓ୍ୱିଙ୍ଗ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ। ଫ୍ୟାନଟା ବନ୍ଦ କରିଦିଅନ୍ତୁ।
ନେଇ ସାର,
ସୁନୀଲ, ଫ୍ୟାନଟା ବନ୍ଦ କରିଦିଅ।
ନେଇ ଚାଲ, ନେଇ ଚାଲ।
ଫ୍ୟାନ୍ ଦିଅ।